ବିଛା ରାଶି, 2025 ଆପଣଙ୍କୁ ଆଘାତ ଦେଲା ତ 2026 ଆପଣଙ୍କୁ ଭୟଙ୍କର ଶକ୍ତିଶାଳୀ କରିଦେବ। ଏହି 2026 କେବଳ ଆପଣଙ୍କ ପାଇଁ ହିଁ ଆସିଅଛି। ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି 2026 ପାଇଁ ଆପଣ ଏକ ସଂକଳ୍ପ ନିଅନ୍ତୁ। କ'ଣ ସେହି ସଂକଳ୍ପ ନେବେ ଏବଂ ତା ସହିତ ଭିଡ଼ିଓଟିରେ ତିନୋଟି କଥା ଏପରି ରହିଅଛି, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ରଖିଦେବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟେ ମଧ୍ୟ ନିଶ୍ଚିତ କରନ୍ତୁ। ଦେଖନ୍ତୁ, 2025ରେ ଆପଣ ଅନେକ ଦୁଃଖ ଦେଖିଛନ୍ତି, ଅନେକ ସମସ୍ୟା ଦେଖିଛନ୍ତି। ଯେଉଁମାନେ ଆପଣଙ୍କର ନିଜର ଥିଲେ, ଯାହା ପାଇଁ ଆପଣ କିଛି ନା କିଛି କରିଥିଲେ, ଯାହା ପାଇଁ ନିଜର ସମୟକୁ ଦେଇଥିଲେ, ଯାହା ପାଇଁ ଆପଣ କାନ୍ଦିଛନ୍ତି, କିନ୍ତୁ ସେ ଆପଣଙ୍କ ଲୁହର ମୂଲ୍ୟ ବୁଝିଲେ ନାହିଁ, ସେ ଆପଣଙ୍କୁ ଦୂରେଇ ଦେଇଛନ୍ତି। ଆପଣଙ୍କର ଲୁହ ଯିଏ ବି ବୁଝି ନାହାନ୍ତି, ସେମାନଙ୍କୁ ନିଜ ଜୀବନରୁ କାଢ଼ି ଦିଅନ୍ତୁ, ତେବେ ହିଁ ଆପଣ ଜୀବନରେ ସୁଖ ରହିବେ। ଯେଉଁମାନେ ଆପଣଙ୍କୁ ଆଘାତ ଦେଉଛନ୍ତି, ଯେଉଁମାନେ ଆପଣଙ୍କୁ ଲୁହ ଦେଉଛନ୍ତି, ଯେଉଁମାନେ ଆପଣଙ୍କର ହୃଦୟର କଥା, ମନର କଥାକୁ 2025ରେ ବୁଝି ନାହାନ୍ତି, ସେମାନଙ୍କୁ ଆପଣ ନିଜଠାରୁ ଦୂରେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ। କିଛି ଧୋକା ଆପଣ ପାଇଛନ୍ତି କି ଆପଣଙ୍କ ସହିତ ବିଶ୍ୱାସଘାତ କରିଛନ୍ତି, କିନ୍ତୁ ତାହା ସବୁ ଆପଣ ଚୁପଚାପ ସହିଛନ୍ତି, କିଛି ବି କରିପାରିଲେ ନାହିଁ। ଯିଏ ଆପଣଙ୍କଠାରୁ କିଛି ଟଙ୍କା ନେଇଛନ୍ତି, କିନ୍ତୁ ମନା କରିଦେଉଛନ୍ତି ଯେ ନେଇନାହାନ୍ତି, କିମ୍ବା ଯାହାକୁ ଆପଣ ବହୁତ ଅଧିକରୁ ଅଧିକ ସାହାଯ୍ୟ କରିଥିଲେ, ସେ ଆଜି ମୁହଁ ଫେରାଉଛନ୍ତି। ଏପରି ଆପଣ ସମୟ ଆପଣ ଦେଖିଛନ୍ତି। ତା ସହିତ କାମ କାର୍ଯ୍ୟରେ ଆପଣଙ୍କର କର୍ମକ୍ଷେତ୍ର ବହୁତ ହିଁ ସମସ୍ୟାପୂର୍ଣ୍ଣ ରହିଥିଲା। ଧନରେ ମଧ୍ୟ ଅଧିକ ସମସ୍ୟା ରହିଥିଲା। ପରିଶ୍ରମ ଅଧିକ କରିଛନ୍ତି, ନିଜର 100% ଦେବାକୁ ତ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଫଳ ଆପଣଙ୍କୁ କମ୍ ମିଳିଛି। କେବଳ ଭାଗ୍ୟ ଦୋଷରୁ ଏପରି ହୋଇଥାଏ। ଯେବେ ଭାଗ୍ୟର ସପୋର୍ଟ ରହିନଥାଏ, ତ ଆମେ ପରିଶ୍ରମ ଅଧିକ କଲେ ମଧ୍ୟ ଫଳ ଆମକୁ ସେହି ଅନୁସାରେ ମିଳିନଥାଏ। ସେଥିପାଇଁ ଭାଗ୍ୟକୁ ସଦାସର୍ବଦା ମଜବୁତ ରଖିବା ଏବଂ ଯେବେ ଭାଗ୍ୟ ମଜବୁତ ଥାଏ, ସେହି ସମୟରେ କୌଣସି ଉପଯୁକ୍ତ ଏଫର୍ଟ ନେବା ଆପଣଙ୍କ ପାଇଁ ବହୁତ ହିଁ ଶକ୍ତିଶାଳୀ ସୂତ୍ର ଆପଣଙ୍କ ପାଇଁ ହୋଇଥାଏ। ତ ଏ କଥାକୁ ମନେ ରଖନ୍ତୁ। ତା ସହିତ କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିଛନ୍ତି, ଅଫିସରେ ପଲିଟିକ୍ସ ଚାଲିଅଛି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଅଛି, ସହକର୍ମୀମାନେ ଆପଣଙ୍କ ସହିତ ବିଦ୍ରୋହ କରୁଛନ୍ତି, ସତେ ଯେପରି ଆପଣଙ୍କୁ ଅଫିସରୁ କାଢ଼ିଦେବେ, ଏପରି କିଛି ସିଚୁଏସନ୍ ଆପଣ ଦେଖିଛନ୍ତି। ଅଟକିଥିବା ଟଙ୍କା କିମ୍ବା ଆପଣଙ୍କର କୌଣସି କାମ ଫସିକି ରହିଅଛି, ଯେଉଁଥିପାଇଁ ଆପଣ ସମସ୍ୟା ଭିତରେ ଅଛନ୍ତି। ତା ସହିତ ଏକ ମାନସିକ ଦୁଃଖ ଆପଣଙ୍କୁ 2025ରେ ପ୍ରାୟତଃ କିଛି ନା କିଛି ଆପଣଙ୍କ ହୃଦୟ ଭିତରୁ ଭାଙ୍ଗି ଦେଇଛି। ଆପଣଙ୍କର ଓଭର ଥିଙ୍କିଂ କରିବା ଏହି ଗୁଣ, ଯାହାକି ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ, ବିଛାରାଶି ବ୍ୟକ୍ତିମାନଙ୍କର ସ୍ୱଭାବ ଏପରି ହୋଇଥାଏ ଯେ ସେମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଠିକ୍ ଭାବରେ ଦେଖିବାକୁ ଚେଷ୍ଟା କରନ୍ତି, ସତର୍କତାର ସହିତ ଦେଖିବାକୁ ଚେଷ୍ଟା କରନ୍ତି। ଯଦି ଏମାନଙ୍କୁ ଲାଗେ କି କୌଣସି ବ୍ୟକ୍ତିଙ୍କ ଭିତରେ କିଛି ତାଙ୍କ ପ୍ରତି କିଛି ବିରୋଧାଭାସ ରହୁଅଛି, ତ ତାକୁ ଆଘାତ କରିବା ପାଇଁ ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ନିଜର ସମ୍ପୂର୍ଣ୍ଣ ବଳକୁ ଦେଖାଇଥାନ୍ତି। ବିଛାରାଶି ବ୍ୟକ୍ତି ଏହି ସ୍ୱଭାବ ପାଇଁ ବେଳେବେଳେ ସମାଜରେ ଏମାନଙ୍କୁ ଲୋକ ବୁଝିପାରନ୍ତି ନାହିଁ। ବାହାରୁ ବହୁତ କଠୋର ହୋଇଥିବାରୁ ଲୋକମାନେ ଏମାନଙ୍କୁ କ୍ରୋଧୀ ପ୍ରକୃତିର, ଚିଡ଼ଚିଡ଼ା ପ୍ରକୃତିର ଏବଂ ବହୁତ ନିଷ୍ପତ୍ତି ଏମାନଙ୍କର ଭୁଲ ପ୍ରମାଣିତ ହୋଇଥାଏ। ଏଥିପାଇଁ ମଧ୍ୟ ସମାଜରେ ଏମାନେ କିଛି ପଛରେ ରହିଲା ଭଳି ଲାଗିଥାନ୍ତି। କିନ୍ତୁ ବିଛାରାଶି ବ୍ୟକ୍ତି ଯେବେ ଯେଉଁ କାମରେ ଲାଗିପଡ଼ନ୍ତି, ସେ କାମକୁ ନିଶ୍ଚିତ ରୂପେ କରିକି ଦେଖାନ୍ତି। ବିଛାରାଶିଙ୍କ ସ୍ୱଭାବ ହେଉଛି ତୁରନ୍ତ ନିଷ୍ପତ୍ତି ନେବା। ଯାହା ବି ନିଷ୍ପତ୍ତି ନେଇଥାନ୍ତି, ତୁରନ୍ତ ନେଇଥାନ୍ତି। ସେ ଦେଖନ୍ତି ନାହିଁ ପଛରେ କ'ଣ ହେବ। ରେଜଲ୍ଟରୁ ସେମାନେ ଶିଖିଥାନ୍ତି। ରେଜଲ୍ଟ ଭଲ ହେଲା ତ ଭଲ, ଖରାପ ହେଲା ତ ଖରାପ, କିନ୍ତୁ ସେମାନେ ସଦାସର୍ବଦା କିଛି ଶିଖିଥାନ୍ତି ଏବଂ ତୁରନ୍ତ ରେଜଲ୍ଟ ନେଇଥାନ୍ତି। କିନ୍ତୁ 2025ରେ ଆପଣଙ୍କର ଏହି ତୁରନ୍ତ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କିଛି ସମସ୍ୟାର କାରଣ ହୋଇଥିଲା। ଆପଣ ସେଥିପାଇଁ କିଛି ସମସ୍ୟା ଭୋଗ କରିଥିଲେ। ତ ଏହି 2026ରେ ମନେ ରଖନ୍ତୁ, କୌଣସି ବି ନିଷ୍ପତ୍ତି ଆପଣ ତୁରନ୍ତ ଶୀଘ୍ରତାର ସହିତ ନେବେ ନାହିଁ। ତା ସହିତ ଆପଣଙ୍କର ମନର ଶାନ୍ତି ଭଙ୍ଗ ହୋଇଥିଲା। ଆପଣ କାହାକୁ ମନ ଦେଇଥିଲେ, କାହାକୁ ହୃଦୟରୁ ଅଧିକ ଭଲ ପାଇଥିଲେ, ସେ ଆପଣଙ୍କର ଜୀବନସାଥୀ ହୋଇଥାନ୍ତୁ, ଲଭ୍ ପାର୍ଟନର ହୋଇଥାନ୍ତୁ, କିମ୍ବା ଆପଣ ଯାହା ବି ହୋଇଥାନ୍ତୁ, ଆପଣ ମିତ୍ର ହୋଇଥାନ୍ତୁ, ଯାହାଙ୍କ ସହିତ ଆପଣ ମିଶି କାମ କରୁଛନ୍ତି ସିଏ ମଧ୍ୟ ହୋଇଥାନ୍ତୁ, ଯାହାକୁ ଆପଣ ଅଧିକରୁ ଅଧିକ ଭଲ ପାଇଥିଲେ, ମନ ଦେଇଥିଲେ, ସେମାନଙ୍କ ସହିତ ହୃଦୟ ସହିତ ଯୋଡ଼ି ହୋଇ ରହିଥିଲେ, ସେ ହିଁ ଆପଣଙ୍କ ହୃଦୟକୁ ଭାଙ୍ଗିଛନ୍ତି। ଏପରି କିଛି ସ୍ଥିତି ଆପଣ ଦେଖିଛନ୍ତି, ଏପରି କିଛି କଟୁ କଥା ଆପଣ ଶୁଣିଛନ୍ତି ଏହି 2025ରେ, ଯାହାକୁ ଆପଣ କେବେ ବି ଭୁଲି ପାରିବେ ନାହିଁ। କିନ୍ତୁ ଏହିସବୁ କଥାକୁ ମନେ ରଖନ୍ତୁ। ଏହିସବୁ ସମୟ ଯେବେ ଆସିଥାଏ, ଆମକୁ ଶକ୍ତିଶାଳୀ କରିବାର ସମୟ ଆସିଥାଏ। 2025ରେ ତ ନିଶ୍ଚିତ ରୂପେ ବହୁତ କଷ୍ଟ ଆପଣ ଦେଖିଛନ୍ତି, ସବୁକିଛି କହିବାର କିଛି ଆବଶ୍ୟକତା ନାହିଁ। କ୍ରୋଧ ଆପଣଙ୍କ ଭିତରେ ଜମାଟ ହୋଇ ବାନ୍ଧି ହୋଇ ରହିଅଛି। କ୍ରୋଧକୁ ଆପଣ ପରିପ୍ରକାଶ କରିପାରୁନାହାନ୍ତି, କାହାକୁ କିଛି କହିପାରୁନାହାନ୍ତି। ବହୁତ କିଛି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ମନରେ ଅନେକ କ୍ରୋଧ ତ ରହୁଛି, କିନ୍ତୁ ଆପଣ କିଛି ବି କରିପାରୁନାହାନ୍ତି। ଏସବୁ ଶନିଙ୍କର ପରୀକ୍ଷା ବି ଚାଲିଅଛି ଏବଂ ରାହୁଙ୍କର ଛାୟା ଆପଣଙ୍କ ଉପରେ ରହୁଅଛି। ତ ଏସବୁ କଥାର ଆପଣ ମନେ ରଖନ୍ତୁ। ଶନିଙ୍କର ପ୍ରଭାବ କାରଣରୁ ଏବଂ ରାହୁଙ୍କର ପ୍ରଭାବ କାରଣରୁ ଆପଣ ଏପରି କିଛି ସମସ୍ୟା ଦେଖୁଛନ୍ତି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ 2025ରେ ଆପଣଙ୍କର ଶନି କିଛି ଆପଣଙ୍କୁ ପୁରୁଣା କର୍ମର ଫଳ ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଆପଣ କିଛି ସମସ୍ୟା ରହିଛନ୍ତି। ରାହୁ ଆପଣଙ୍କୁ ଧୋକା ଦେବା, ଓଭର ଥିଙ୍କିଂ ଆପଣ ଅଧିକ ରହିଛନ୍ତି ଏବଂ ମଙ୍ଗଳଙ୍କର କାରଣରୁ ଅନେକ ସମୟ ଏପରି ଆପଣଙ୍କର 2026ରେ କଟିଛି, ଆପଣ କ୍ରୋଧରେ ସମୟ କାଟିଛନ୍ତି ଏବଂ ସେଥିପାଇଁ ବହୁତ ପଶ୍ଚାତାପ ମଧ୍ୟ କରିଛନ୍ତି ଏବଂ ମନ ଭିତରେ ଅଶାନ୍ତି ମଧ୍ୟ ମଙ୍ଗଳଙ୍କ କାରଣରୁ ହିଁ ଆସିଅଛି।
କିନ୍ତୁ 2025 ଆପଣଙ୍କୁ ଭାଙ୍ଗିବା ପାଇଁ ଆସିନଥିଲା, କିଛି ପୁରୁଣା କର୍ମର ଫଳ ଆପଣଙ୍କୁ ମିଳିଥିଲା। କିନ୍ତୁ 2026 କିଛି ସୁଖ ଆଣିକି ଆସିବ। ଆପଣ ଯାହା ପରିଶ୍ରମ କରିଛନ୍ତି, ଆପଣ ଯେଉଁ ଭଲ କାମ କରିଛନ୍ତି, ଶୁଭ କାମ କରିଛନ୍ତି, ତାହାର ରେଜଲ୍ଟ ଆପଣଙ୍କୁ ଏହି 2026ରେ ନିଶ୍ଚିନ୍ତ ମିଳିବ। ତାହା ତ ଆମେ ଜାଣିବା କି 2026 ଆପଣଙ୍କ ପାଇଁ କିପରି ରହିବ। କ'ଣ ତିନୋଟି କଥା କହିବି ଯାହାଫଳରେ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ, ତାହା ମଧ୍ୟ ଆପଣ ଜାଣନ୍ତୁ। ତ ସର୍ବପ୍ରଥମେ ଯେଉଁ ଭୁଲ ସବୁ ଆପଣ 2025ରେ କରିଛନ୍ତି, ଯୋଡ଼ିଏ କଥା ମନେ ରଖନ୍ତୁ। ଆପଣ ଗୁପ୍ତ କଥା ସମସ୍ତଙ୍କୁ କହିବେ ନାହିଁ। ନିଜର କୌଣସି ଗୁପ୍ତ ରହସ୍ୟ, ନିଜର ଅତୀତରେ କରାଯାଇଥିବା କୌଣସି କାମ କିମ୍ବା ଆପଣଙ୍କୁ କିଏ କିଛି ଗୁପ୍ତ କଥା କହିଛି, ତାହା କାହାକୁ ବି କହିବେ ନାହିଁ 2026ରେ। ତା ସହିତ ନିଜର କିଛି ଲକ୍ଷ୍ୟ ବିଷୟରେ କାହାକୁ ବି କେବେ କୁହନ୍ତୁ ନାହିଁ। ଲକ୍ଷ୍ୟ ପୂରଣ ହେଲେ ସମସ୍ତେ ଜାଣିବେ। ଆପଣଙ୍କ ନିଜ ମୁହଁରେ ନିଜର ପ୍ରଶଂସା କରନ୍ତୁ ନାହିଁ। ନିଜର ଲକ୍ଷ୍ୟ ବିଷୟରେ କାହାକୁ ଏହି 2026ରେ କହିବେ ନାହିଁ। ତା ସହିତ କ୍ରୋଧରେ କେବେ ବି କୌଣସି ନିଷ୍ପତ୍ତି ନେବେ ନାହିଁ। ଏହି ଦୁଇଟି କଥାକୁ ବିଶେଷ ରୂପେ ମନେ ରଖନ୍ତୁ। ଶୁଭ ସଂକେତ ଆପଣଙ୍କ ପାଇଁ ରହୁଛି, ଆପଣଙ୍କର କୌଣସି ସତ୍ୟ ଆପଣଙ୍କ ସାମ୍ନାକୁ ଆସିବ, ମନର ଭାରି କମିବ, ଆପଣଙ୍କ ଜୀବନରେ ଏକ ଅଧ୍ୟାୟ ସରିବ। ଏପରି କିଛି ଆପଣ ସମୟ ଦେଖିପାରନ୍ତି। ଯେଉଁ ପ୍ରକାର ଆପଣ ଭାରି ମଧ୍ୟରେ ଗତି କରୁଥିଲେ, ହୃଦୟରେ ସତିକି ମୁଣ୍ଡ ଉପରେ ବୋଝ ଲଦା ହୋଇ ରହିଛି, ଆପଣ ଏପରି କିଛି ଅନୁଭବ କରୁଥିଲେ। କିନ୍ତୁ 2026 ପରେ ଦେଖିବେ ଗ୍ରହମାନଙ୍କର ସନ୍ତୁଳନ ଆପଣଙ୍କୁ ବୋଝରୁ ହାଲକା ଲାଗିବ ଏବଂ ଆପଣ ଖୁସି ମନରେ ପ୍ରତ୍ୟେକ ସମୟକୁ କାଟିବେ। 2026ରେ କ'ଣ ସବୁ ଖୁସି ଆସୁଛି ଆପଣଙ୍କ ଜୀବନରେ, କ'ଣ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ? ଦେଖନ୍ତୁ, ଆପଣଙ୍କର ପୁରୁଣା ଜୀବନର ଶେଷ ହେବ, ପୁରୁଣା ସମସ୍ୟାମାନଙ୍କର ଅନ୍ତ ହେବ, ନୂଆ ପରିଚୟ ଆପଣଙ୍କୁ ପ୍ରାପ୍ତ ହେବ, ସମାଜରେ ଆପଣଙ୍କୁ ଲୋକ ଚିହ୍ନିବେ, ଆପଣଙ୍କର ବାଣୀର ପ୍ରଶଂସା ହେବ, ଆପଣଙ୍କର କରାଯାଉଥିବା କାମର ପ୍ରଶଂସା ହେବ। ଯେଉଁ କ୍ଷେତ୍ରରେ ବି ଆପଣ ଅଛନ୍ତି, ବିଶେଷ କରି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଦେଖିବେ ଏହି 2026 ଆପଣଙ୍କ ପାଇଁ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ, ସମ୍ମାନ ମିଳିବ। ତା ସହିତ ଆପଣଙ୍କର କିଛି ପଦୋନ୍ନତି ହୋଇପାରେ, କିଛି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ପ୍ରମୋସନ୍ ମଧ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ଆପଣ ପ୍ରାଇଭେଟ୍ ସେକ୍ଟରରେ ଥାଆନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ନିଶ୍ଚିନ୍ତ ରୂପେ ଚାକିରି କ୍ଷେତ୍ର ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ବହୁତ ହିଁ ଭଲ ରହିବାର ଅଛି। 2026 ଆପଣଙ୍କୁ ପୁନର୍ଜନ୍ମ ଭଳି କିଛି ଅନୁଭବ କରାଇବ, ଏହି କଥାକୁ ମନେ ରଖନ୍ତୁ। ତା ସହିତ କ୍ୟାରିୟର କ୍ଷେତ୍ର, ଧନର କ୍ଷେତ୍ର ଦେଖନ୍ତୁ, ଦେବଗୁରୁ ବୃହସ୍ପତିଙ୍କର କୃପା ମଧ୍ୟ ଆପଣଙ୍କୁ ରହୁଅଛି। ତ ଆପଣଙ୍କୁ ଯେହେତୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ, ନିଶ୍ଚିନ୍ତ ରୂପେ ବଡ଼ ବଡ଼ ସୁଯୋଗ ଆପଣଙ୍କ ହାତକୁ ଆସିବ ଏବଂ ତାହାର ଯଦି ଆପଣ ସଦୁପଯୋଗ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାଗ୍ୟର ସପୋର୍ଟ କାରଣରୁ ଆପଣଙ୍କୁ ସେଥିରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଗୁପ୍ତ ଶତ୍ରୁ ଯାହା ବି କିଛି ଆପଣଙ୍କୁ ହଇରାଣ ହରକତ କରୁଥିଲେ ଏ ପର୍ଯ୍ୟନ୍ତ, ଯାହା ବି ସମସ୍ୟା ମଧ୍ୟରେ ଆପଣଙ୍କୁ ପକାଇଛନ୍ତି, ସେସବୁ ଦୂର ହେବେ। ଯଦି ଆପଣ କୌଣସି କୋର୍ଟ କଚେରୀରେ ଆପଣ ଫସି ରହିଛନ୍ତି, ଦେଖିବେ 2026ରେ ସେଥିରୁ ମୁକ୍ତି ଲାଭ କରିବେ ଏବଂ କୋର୍ଟ କେସ୍ର କିଛି ରେଜଲ୍ଟ ଆପଣଙ୍କ ସପକ୍ଷରେ ମଧ୍ୟ ଯାଇପାରେ। ଏହି କଥାକୁ ମନେ ରଖନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଯାହାକି ପ୍ରଥମରୁ ମୁଁ କହିସାରିଅଛି, 2026 ଆପଣଙ୍କ ପାଇଁ କ୍ରୋଧରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବାର ଅଛି। ମଙ୍ଗଳଙ୍କର ପ୍ରଭାବ ଏପରି ରହୁଅଛି, ଆପଣ କ୍ରୋଧରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବାକୁ ପଡ଼ିବ। ଏହି ନିଷ୍ପତ୍ତି ଆପଣ ଏବେ ହିଁ ନିଅନ୍ତୁ କି ଯାହା ବି ପରିସ୍ଥିତି ଆସୁ, ମୁଁ କାହା ଉପରେ କ୍ରୋଧ କରିବି ନାହିଁ। କୌଣସି ବି ବଡ଼ ଧରଣର ନିଷ୍ପତ୍ତି, ତା ସହିତ ଧନ ଆଗମନ ରାସ୍ତା ଖୋଲିବ, କିଛି ନୂଆ ସ୍ରୋତ ଆପଣ ପ୍ରାପ୍ତ କରିବେ ଏବଂ ଯାହା ବି ଆପଣ କରୁଛନ୍ତି, ଯାହା ବି ଆପଣଙ୍କର ଆୟ ଆସିବ, ସେଥିରେ ସ୍ଥିରତା ରହିବ, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ ସନ୍ତୁଳନ ଶିଖିପାରିବେ। ତା ସହିତ ଯଦି ଆମେ ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା, ଲଭ୍ ଲାଇଫ୍ କ୍ଷେତ୍ରରେ ଯାହା କିଛି ମିଛରେ ଭୁଲ ବୁଝାମଣା ଦ୍ୱାରା ସମ୍ପର୍କରେ କିଛି ଫାଟ ଆସିଥିଲା, ସମ୍ପର୍କରେ କିଛି ଦୂରତା ଆସିଥିଲା, ତାହା ସବୁ ଦୂର ହେବ। ଏପରି କିଛି କଥା, ଏପରି କିଛି କଟୁ କଥା ଆପଣଙ୍କୁ ଆପଣଙ୍କ ସାଥୀଙ୍କଠାରୁ ମିଳିଅଛି, ଯାହାକି ଆପଣ ଭୁଲି ପାରିନାହାନ୍ତି, କିନ୍ତୁ ସେସବୁ ଭୁଲିଯିବେ। କାରଣ ଏପରି କିଛି ସମୟ ମଧ୍ୟ ଖୁସିର ସମୟ ଆସିବ, ଯାହାକି ଆପଣ ସେହିସବୁ ପୁରୁଣା ଦୁଃଖକୁ ଅଟୋମେଟିକ୍ ହିଁ ଭୁଲିଯିବେ। ଯେଉଁମାନେ ଲଭ୍ର କ୍ଷେତ୍ରରେ ଅଛନ୍ତି, କପଲ୍ ଅଛନ୍ତି, ସେମାନଙ୍କ ପାଇଁ 2026 ବହୁତ ହିଁ ଭଲ ରହିବ। ଆପଣ ବିବାହର ବନ୍ଧନରେ ବାନ୍ଧି ହୋଇପାରନ୍ତି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ବହୁତ ଉତ୍ତମ ଜୀବନସାଥୀ ତ ନିଶ୍ଚିନ୍ତ ମିଳିବ। କିନ୍ତୁ କେବେ ବି ମନେ ରଖନ୍ତୁ, ମିଛର ସାହାରା ନେବେ ନାହିଁ। କୌଣସି ପ୍ରକାର କୌଣସି ଦୃଷ୍ଟିରୁ ମିଛ କହିବେ ନାହିଁ। ସତ୍ୟ ଦ୍ୱାରା ଆପଣ ସତ୍ୟ ମାର୍ଗରେ ଚାଲନ୍ତୁ, ଠିକ୍ ବାଟରେ ଚାଲନ୍ତୁ, ଦେଖିବେ ଆପଣଙ୍କୁ ସଠିକ୍ ଜୀବନସାଥୀ ଆପଣଙ୍କୁ ମିଳିବେ। କିଛି ପାଇବା ପାଇଁ କିଛି ମିଛ କହିବେ ତ ଦେଖିବେ ଆଗକୁ ଭବିଷ୍ୟତରେ ଆପଣ ଜୀବନରେ କିଛି ଦୁଃଖ ମଧ୍ୟ ପାଇପାରନ୍ତି। ତ ସତ୍ୟର ସାହାରା ଏହି 2026ରେ ଆପଣ ନିଶ୍ଚିନ୍ତ ନିଅନ୍ତୁ। ବିବାହରେ ସମ୍ପର୍କରେ ମଧୁରତା ଆସିବ, ସମ୍ପର୍କରେ ଦୃଢ଼ତା ଆସିବ। ଯାହା ବି କିଛି ଛୋଟିଆ ମୋଟିଆ ସମସ୍ୟା ରହିଥିଲା, ଏତେ ତ ବଡ଼ ସମସ୍ୟା ବିବାହକ, ଏତେ ତ ବଡ଼ ସମସ୍ୟା 2025ରେ ମଧ୍ୟ ଆପଣଙ୍କ ପାଇଁ ନଥିଲା ଦାମ୍ପତ୍ୟ ଜୀବନ କଥା। କିନ୍ତୁ 2026ରେ, କିନ୍ତୁ 2025 ଯାହା ବି କିଛି ଛୋଟ ମୋଟ ସମସ୍ୟା ରହିଥିଲା, କିନ୍ତୁ 2026 ଦେଖିବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ଉଭୟ ଉଭୟଙ୍କୁ ବୁଝିପାରିବେ। ଯେପରି ସମ୍ପର୍କ ନୂଆ ନୂଆ ସ୍ଥାପନ ହେଉଛି, ନୂଆ ନୂଆ ଆପଣ ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, ଏପରି କିଛି ଫିଲିଂ ଆପଣ କରିପାରନ୍ତି। ଆପଣଙ୍କ ଭିତରେ ମଧୁରତା ବୃଦ୍ଧି ପାଇବ ଏବଂ କିଛି ଭଲ ଭଲ ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ତ ଏ 2026 ଦାମ୍ପତ୍ୟ ଜୀବନ, ଲଭ୍ କପଲ୍, ଯେଉଁମାନେ ସିଙ୍ଗିଲ୍ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ଦୃଷ୍ଟିରେ 2026 ବିଛା ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ 2026 ବହୁତ ହିଁ ଭଲ ରହୁଅଛି। ପଢ଼ାପଢ଼ିରେ ମନ ଲାଗିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଦେଖିବେ ଗୁରୁ ଏବଂ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଗୁରୁମାନଙ୍କର ବିଶେଷ ଦୃଷ୍ଟି ଆପଣଙ୍କ ପ୍ରତି ରହିବ।
ଯେଉଁଥିପାଇଁ ଆପଣ ଜୀବନରେ ଅଧିକା ଉନ୍ନତି କରିପାରିବେ। ଯଦି ବିଦେଶରେ ରହିବାକୁ ପଢ଼ିବାକୁ ଚାହୁଁଛନ୍ତି, କିଛି ସେ ବିଷୟରେ କିଛି ପ୍ଲାନ୍ କରୁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ବିଶେଷ କରି ଘରଠାରୁ ଦୂରରେ ରହିକି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା 2026 ଆପଣ ପାଇଁ ଆପଣଙ୍କ ଜୀବନରେ କିଛି ଚମକ ଆଣିକରି ଆସୁଅଛି। ନିଶ୍ଚିତ ରୂପେ ଆପଣ ଅଧିକରୁ ଅଧିକ ଉନ୍ନତି କରିପାରିବେ। ଏବେ ଆପଣଙ୍କର ସ୍ୱାସ୍ଥ୍ୟରେ ତ କିଛି ନା କିଛି ଉନ୍ନତି ଦେଖିବାକୁ ମିଳିବ। ଆପଣ ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉପଶମ ଲାଭ କରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ସ୍ୱାସ୍ଥ୍ୟକୁ ମଧ୍ୟ ଜଗିବାର ଅଛି। ଡେଲି ଆପଣ କିଛି ନା କିଛି ଆସନ, ଯୋଗ, ପ୍ରାଣାୟାମ କିଛି ନା କିଛି କରନ୍ତୁ। ନିଜକୁ ଫିଟ୍ ରଖିବା ପାଇଁ କିଛି ନା କିଛି କରନ୍ତୁ, କାରଣ ସ୍ୱାସ୍ଥ୍ୟ ଯଦି ଭଲ ରହିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଆପଣଙ୍କୁ ଭାଗ୍ୟର ସପୋର୍ଟ ରହୁଅଛି। ତ ଯଦି ଆପଣ ସ୍ୱାସ୍ଥ୍ୟକୁ ଠିକ୍ ରଖୁଛନ୍ତି, ଉର୍ଜାର ସ୍ତର ଭଲ ରହିବ, ନିଶ୍ଚିତ ରୂପେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ଯଦି ଆପଣ ବିଛା ରାଶି 2026 ପାଇଁ କିଛି ଉପାୟ ପ୍ରତିକାର କରିବାକୁ ଚାହୁଁଛନ୍ତି, ଯାହାକି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବ, ତ ମଙ୍ଗଳଙ୍କର ଶାନ୍ତି ପ୍ରାପ୍ତ କରିବା ପାଇଁ, କ୍ରୋଧ ଏବଂ ଅଶାନ୍ତି ଦୂର କରିବା ପାଇଁ, ନିଜ ଜୀବନରେ କ୍ରୋଧରୁ ହେଉଥିବା କ୍ଷତି ଏବଂ ଅଶାନ୍ତି ଦୂର କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ ଏବଂ ହନୁମାନଜୀଙ୍କୁ ଲାଲ ରଙ୍ଗର ଫୁଲ କିମ୍ବା ଲାଲ ରଙ୍ଗର ସିନ୍ଦୁର ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନରେ ଶାନ୍ତି ଫେରିବ। ଏହାଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଏବଂ ସାହସ ବୃଦ୍ଧି ପାଇବ। ରାହୁ ଏବଂ କେତୁଙ୍କୁ ନେଇ ଯାହା କିଛି ଦୋଷ ରହୁଛି ଆପଣଙ୍କ କୁଣ୍ଡଳୀରେ, ତାକୁ ଯଦି ଆପଣ ଶାନ୍ତ କରିବାକୁ ଚାହୁଁଛନ୍ତି, ତ ଶନିବାର ସନ୍ଧ୍ୟା ସମୟରେ ମାଟିର ଦୀପରେ ସୋରିଷ ତେଲ ପକାଇ ଏକ ଦୀପଟିଏ ଜାଳନ୍ତୁ ଏବଂ ଓମ୍ ରାହବେ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ତ ଆପଣଙ୍କ ସହିତ ଧୋକା ହେବ ନାହିଁ, ଭ୍ରମ, ଓଭର ଥିଙ୍କିଂ ଏସବୁ କମିବ, ଜୀବନ ଭୟ କମିବ। ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣ ଗୁରୁବାର ଦିନ ହଳଦୀ, ଚାଉଳ ଏସବୁ ଠାକୁରଙ୍କୁ ଅର୍ପଣ କରନ୍ତୁ। କାହାକୁ ହଳଦିଆ ରଙ୍ଗର ମିଠା ଖୁଆନ୍ତୁ କିମ୍ବା ଏବଂ କୌଣସି ସ୍ଥାନରେ ହଳଦିଆ ରଙ୍ଗର କିଛି ମିଠା ବାଣ୍ଟନ୍ତୁ। ବୈବାହିକ ଏବଂ ବୈବାହିକ ଜୀବନ, ପ୍ରେମ ସମ୍ପର୍କ ଏସବୁକୁ ଯାହା ବି କିଛି ସମସ୍ୟା ଚାଲିଅଛି, ତାହା ସବୁ ଠିକ୍ କରିବା ପାଇଁ ଆପଣ ଶୁକ୍ରବାର ଦିନ ଧଳା ରଙ୍ଗର ଫୁଲ ମା ଲକ୍ଷ୍ମୀଙ୍କୁ ଦିଅନ୍ତୁ ଏବଂ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ଏବଂ ଗୋଟିଏ କଥା ମନେ ରଖନ୍ତୁ, 2025 ଯାହା ଘଟିଗଲା ଘଟିଗଲା, 2026କୁ ଆପଣ ମନେ ରଖନ୍ତୁ ଏବଂ ଭାବିକି ରଖନ୍ତୁ, ମନ ଭିତରେ ସଂକଳ୍ପ ନିଅନ୍ତୁ କି ଏହା ମୋର ଏକ ପୁନର୍ଜନ୍ମ, 2026 ଠାରୁ ମୋର ଏକ ନୂଆ ଜନ୍ମ ହୋଇଅଛି। 2025ରେ ଯାହା ବି କିଛି ଭୁଲ ହୋଇଅଛି, ଯାହା କିଛି ଅଜାଣତରେ ହେଉ ଜାଣତରେ ହେଉ, ଯାହା ବି କିଛି ପାପ ଆମ ଦ୍ୱାରା ହୋଇଅଛି, ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଭଗବାନ ଚାହିଁଲେ ସବୁକିଛି କ୍ଷମା କରିଦେଇ ପାରନ୍ତି। ନିଜର ନୂଆ ଜୀବନ ଆରମ୍ଭ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନକୁ ପରିବର୍ତ୍ତନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଚମକ ଆସିଯିବ, ଅନେକ ସୁଖ ସମୃଦ୍ଧି ଲାଭ କରିବେ। ତ ଏହି 2026 ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ, ପ୍ରତ୍ୟେକଟି ସମୟରେ ଆପଣଙ୍କ ମୁହଁରେ ହସ ରହୁ ଏବଂ ଯାହା ବି ଦୁଃଖ, ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲିଅଛି, ମହାପ୍ରଭୁଙ୍କ କୃପାରୁ ତାହା ସବୁ ଦୂର ହେଉ। ଏହା ହିଁ ଆମର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତ ଆପଣ ବିଛା ରାଶିର ବ୍ୟକ୍ତି ଏ ଭିଡ଼ିଓଟିକୁ ଦେଖୁଛନ୍ତି କିମ୍ବା କୌଣସି ବି ରାଶିର ବ୍ୟକ୍ତି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ welcome 2026 ବୋଲି ଲେଖିଦିଅନ୍ତୁ ଏବଂ ଆପଣଙ୍କ ରାଶି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ମଧ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏ ଭିଡ଼ିଓଟି ସେମାନଙ୍କ ପାଇଁ ମଧ୍ୟ କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।